ଆବାସ ଯୋଜନାରେ ବଡ଼ କେଳେଙ୍କାରୀ ଅଭିଯୋଗ ଓଡ଼ିଶା ସରକାରଙ୍କ ମୁଣ୍ଡରେ କମ୍ ନାହିଁ। ଏବେ କିନ୍ତୁ ଏହି କେଳେଙ୍କାରୀ ଧରା ପଡ଼ିଲାଣି। କିପରି ନବୀନ ସରକାରଙ୍କ ଅଫିସରମାନେ ଲୋକଙ୍କୁ ଭୁଆଁ ବୁଲାଇ ହରିଲୁଟ କରୁଛନ୍ତି, ତାହା ଉପରୁ ପରଦା ଉଠୁଛି। ହିତାଧିକାରୀ ଜଣେ ତ ଟଙ୍କା ଯାଉଛି ଅନ୍ୟ ଜଣଙ୍କ ବ୍ୟାଙ୍କ ଖାତାକୁ। ସେହିପରି କାମ ଆରମ୍ଭ କରିଦେଇ ବସିଛି ହିତାଧିକାରୀ, ଟଙ୍କା ଯାଉଛି ପଡ଼ିଶା ଘରର ବ୍ୟାଙ୍କ ଖାତାକୁ। ଏପରି ହରିଲୁଟ ଚାଲିଛି ଆବାସ ଯୋଜନାରେ। ଏମିତି ଏକାଧିକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାରେ, ଯାହାର ସ୍ପଷ୍ଟ ପ୍ରମାଣ ଆମେ ଦେଖାଉଛୁ। ଆସନ୍ତୁ ଦେଖିବା ଏହି ସ୍ଥିତି କେଉଁଠି ଓ କେମିତି ଘଟିଛି। ଘଟଣା ହେଉଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଡ଼ହିଂସର ପଞ୍ଚାୟତର। ଏହି ଅଭିଯୋଗ ଆଣିଛନ୍ତି ଖୋଦ୍ ବଡ଼ହିଂସର ସରପଞ୍ଚ ହୃଷିକେଶ ପ୍ରଧାନ। ଶୁଣନ୍ତୁ ସେ କ'ଣ କହିଛନ୍ତି।
ଏଠି ଆମ ପଞ୍ଚାୟତରେ ଆମେ ଏଠି ଗ୍ରାମ ସଭା କରି 88 ଜଣଙ୍କର ଘର ଲିଷ୍ଟ ଗ୍ରାମ ସଭାରେ ପାସ୍ କରିକି ଦିଆଗଲା। ପାସ୍ କରିକି ଦିଆଗଲା ପରେ ପିଓ ତାଙ୍କର ମନ ଇଚ୍ଛା ଅନୁସାରେ ସେ 88 ଜଣଙ୍କର ନାମ ଭିତରୁ ବାଦ କିଛି ଦେଇ ଆଉ କିଛି ଯେଉଁମାନଙ୍କର ନାମ ନାହିଁ ତାଲିକାରେ, ସେ ଭେଳା ବ୍ୟକ୍ତିମାନଙ୍କୁ ଘର ଇଏ ପ୍ରଦାନ କରିଛନ୍ତି।
ଏହି ପଞ୍ଚାୟତ ଅଧୀନ ତାମ୍ରକଟା ଏବଂ ବଡ଼ହିଂସର ଗ୍ରାମର ଦୁଇ ଜଣ ହିତାଧିକାରୀଙ୍କ ଆବାସ ଯୋଜନାରେ ଘର ଆସିଥିଲା। ସେଥିମଧ୍ୟରୁ ରମେଶ ସାହୁଙ୍କର ସ୍ତ୍ରୀ ନାଁରେ ଆବାସ ଯୋଜନାରେ ଟଙ୍କା ଆସିଥିଲା। ପିଓ ମଧ୍ୟ କହିଥିଲେ ତାଙ୍କ ଟଙ୍କା ବ୍ୟାଙ୍କକୁ ଆସିଯିବ, ମାତ୍ର ବ୍ୟାଙ୍କକୁ ଟଙ୍କା ଆସିନଥିଲା।
ସ୍ତ୍ରୀର ଘର ଆସିଥିଲା ସାରେ। ମୁଇଁ ସାରେ ଯେତେବେଳେ ମାନେ ଦେଖିଲେ, ମୋତେ କହିଲେ ପଇସା ଆଇଛି। ନଷ୍ଟ ହେଇଯିବା ଯୋଗୁରୁ ସେ ବିଡ଼ିଓ ଅଫିସରେ ମୁଇଁ ଦରଖାସ୍ତ ଦେଇକିରି ସାର୍ କଡ଼େ ଆସିଛି। ସରପଞ୍ଚ ସାରେ କହିଲେ ତ ପଇସା ଅନ୍ୟ ହାତକୁ ଗଲା ଭାରି, ଯାଇଛି ଭାରି, ଅଫିସରେ ତୁମେ ଦରଖାସ୍ତ ଦିଅ ଆଉ।
ସେହିପରି ତାମ୍ରକଟା ଗାଁର କୁମାରୀ ସାହୁ ନାମକ ମହିଳାଙ୍କ ସ୍ୱାମୀ ଜଣେ ଭିନ୍ନକ୍ଷମ। ସେମାନଙ୍କ ପାଖରେ ଘର ଖଣ୍ଡେ ନାହିଁ। ତାଙ୍କ ନାଁରେ ମଧ୍ୟ ଆବାସ ଯୋଜନାରେ ଘର ଆସିଥିଲା, ହେଲେ ତାଙ୍କ ପାଖକୁ ମଧ୍ୟ ଟଙ୍କା ପହଞ୍ଚି ନଥିଲା।
ହଁ, ଘର ଆଇଥିଲା ଯେ ସାନେଶ୍ୱର ଇଏ ନେଇଗଲେ ବୋଲେ ଏ କିଏ ନେଲା, 40,000 ଖାଇଦେଲେ କହିଲେ। ପୁଣି ଲୋକ ଆଉ କହୁ କିଏ ଜାଣିଛି।
ଏହି ମାମଲାରେ ଏବଂ ବଡ଼ହିଂସର ସରପଞ୍ଚ ବିଡିଓକୁ ମଧ୍ୟ ଅଭିଯୋଗ କରିଥିଲେ। ମାତ୍ର ଏହି ମାମଲାରେ ବିଡିଓଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଏହିପରି ମାମଲା ଏବେ ଅନେକ ସ୍ଥାନରେ ହେଉଥିବା ଦେଖିବାକୁ ମିଳୁଛି। ଦେଖାଯାଉ ଏହି କ୍ଷେତ୍ରରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଏହିସବୁ ଦୁର୍ନୀତି ଯେପରି ଚାଲିଛି ସେହିଭଳି ଭାବରେ ଚାଲିବାକୁ ଦେଉଛନ୍ତି। ଅନୁଗୁଳରୁ ମନୋଜ କୁମାର ଦେଉରୀଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।